ଦି ଜଣ କଥା ଶୁଣି ସାରିଛି ମା। ସୋ ମୁଁ ମୋ କଥା ବି କ୍ଲିଅର କରିଦେଉଛି। ମୁଁ ଏବେ କାହାରିକୁ ବି ବାହା ହେବାର ଚାନ୍ସ ହିଁ ନାହିଁ। ମୁଁ ସେତେବେଳେ ବି ବାହା ହେବାକୁ ଚାହୁଁନଥିଲି ମା, କିନ୍ତୁ ତମେ ମୋତେ ବାଧ୍ୟ କରି ପ୍ରଣାଳୀଙ୍କ ସହ ବାହା କରିଦେଲ। ଆଉ ତାପରେ କ'ଣ ହେଲା ସେ କଥା ତମେ ଭଲ ଭାବେ ଜାଣିଛ। ଆଉ ଖୁଡ଼ି, ତମେ ମୋ ଜୀବନରେ କୌଣସି ପ୍ରେମ ଥିଲା ସେ କଥା ତମେ ଭୁଲିଯାଅ। ମୁଁ ଏକଥା ତମକୁ ବାରମ୍ବାର କହିସାରିଛି। ଯେଉଁ ଅତୀତକୁ ମୁଁ ମୋ ନିଜ ଭିତରେ ସମାଧି ଦେଇସାରିଛି, ତାକୁ ସେମିତି ସମାଧି ହେଇ ରହିବାକୁ ଦିଅ। ଏବେ ମୋ ପାଇଁ ଆଦ୍ୱୀର ଖୁସି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ସିଏ ହିଁ ମୋ ଜୀବନ, ସିଏ ହିଁ ମୋର ବଞ୍ଚିବାର ଏକମାତ୍ର ସାହାରା ଖୁଡ଼ି। ବାସ୍ ଏତିକି। ଏ ବିଷୟରେ ମୁଁ ଆଉ କୌଣସି ବି ଆଲୋଚନା କରିବାକୁ ଚାହୁଁନି।
ତତେ ପୁଣି ଥରେ ବାହା ହେବାକୁ ପଡ଼ିବ ଆଦର୍ଶ। ଆଉ ସେଇଥିପାଇଁ ତୁ କେମିତି ରାଜି ହବ ସେ ରାସ୍ତା ମୋତେ ଖୁବ୍ ଭଲ ଭାବରେ ଜଣା।
କ୍ଷମା କରିବ ଦିଦି, ତମେ ଦି ଜଣ ଯଦି ନିଜ ନିଜ ଜିଦ୍ରେ ଅଟଳ, ତାହେଲେ ମୋ ଜିଦ୍ ବି କିଛି କମ୍ ନୁହଁ। ଜ୍ୟୋତିଷଙ୍କ କହିବା ଅନୁସାରେ ଆଦର୍ଶ ଜୀବନର 10 ବର୍ଷର ଖରାପ ସମୟ ଶେଷ ହେଇସାରିଲାଣି। ତେଣୁ ଏବେ ପଲ୍ଲବୀକୁ ଖୋଜି ବାହାର କରିବାର ସମୟ ଏବେ ଆସିସାରିଛି। ଆଉ ମାତ୍ର କିଛି ମାସ ପରେ ଆଦ୍ବିକୁ 8 ବର୍ଷ ଚାଲିବ, ଆଉ ତାର ଏଇ ଅଷ୍ଟମ ଜନ୍ମଦିନରେ ମୋତେ ମୋର ଆଉ ଗୋଟେ ବଚନ ପୂରା କରିବାକୁ ପଡ଼ିବ।
ଆଦ୍ୱି, ଚାଲ ଯିବା, ସ୍ଲାଇଡରେ ଖସିବା, ବହୁତ ମଜା ଆସିବ। ହଁ ଭାଇ, ଚାଲ। ୟାହୁ! ଆଦ୍ୱି, ମୁଁ ପହଞ୍ଚିଗଲି। ଚଲୋ!
ଆଜି ପାଇଁ ଖେଳ ସେତିକି ଥାଉ, ଚାଲ ଘରକୁ ଯିବା। ବାପା ଏବେ ଆମକୁ ସପିଂ ପାଇଁ ନେଇକି ଯିବେ। ତାପରେ ସେଇଠୁ ଆମେ ମୋ ସାଙ୍ଗ ମାନେ ତ ଶେଫାଳି ଆଣ୍ଟିଙ୍କ ଘରକୁ ଡିନର ପାଇଁ ଯିବା।
ଶେଫାଳି ଆଣ୍ଟିଙ୍କ ଘରକୁ? ଠିକ ଅଛି, ଜଷ୍ଟ 2 ମିନିଟ୍ସ। ଆଦ୍ୱି, ଆଦ୍ୱି।
ଆଦ୍ୱି ଆମ ସାଙ୍ଗରେ ଯିବନି। ଚାଲ, ପାପା ଅପେକ୍ଷା କରୁଛନ୍ତି।
ମାମା, ସେ ମୋର ବେବି ସିଷ୍ଟର।
ଲୋକେ କହନ୍ତି ଆପେ ପଚିଲେ ବାପର ନା, ୟାକୁ ବେବି ସିଷ୍ଟର ଚିନ୍ତା ପଡ଼ିଛି।
ମାମା, ବେବି ସିଷ୍ଟର ହେଇଗଲା। ଏ ମାମା, ମାମା, ବେବି ସିଷ୍ଟର ହେଇଗଲା। ଆରେ ଭାଇ କୁଆଡ଼େ ଗଲା? ମୋ ଗୋଡ଼, ମୋ ଗୋଡ଼।
ଆରେ, ଇଏ କାହା ଛୁଆ?
ଏଇଠି ଗୋଟେ ପୁଅ ଖେଳୁଥିଲା, ଇଏ ହେଉଛି ତା ଭଉଣୀ। ଏବେ ତାକୁ ତା ମା ସାଙ୍ଗରେ ନେଇକି ଚାଲିଗଲା। ବିଚାରୀ ୟାକୁ ଏଠି ଏକା ଛାଡ଼ି ଦେଇକି ଯାଇଛି। ଇଏ ହେଉଛି ଆଦର୍ଶ ମହାପାତ୍ରର ଝିଅ, ମହାପାତ୍ର ପରିବାରର ପିଲା।
ଆଚ୍ଛା, ଏ କୋଣରେ ଯୋଉ ବଡ଼ ବଙ୍ଗଳାଟା ଅଛି ତାଙ୍କରି ନା? ଯୋଉଠିକି ନିମକି କାମ କରିବାକୁ ଯାଉଛି?
ବିଚାରୀ। ଆର ତ ଆଣ୍ଠୁ ଖଣ୍ଡିଆ ହେଇକି ବ୍ଲଡ ବାହାରୁଛି।
ଦିଦି, ରୁମାଲ ଟିକେ ବାନ୍ଧି ଦିଅ ତ।
କେମିତିଆ ମା କେଜାଣି, ପୁଅଟାକୁ ସାଙ୍ଗରେ ନେଇକି ଚାଲିଗଲା, ଝିଅଟାକୁ ଛାଡ଼ି ଦେଇଛି।
ଲଲିତ ସାର୍ଙ୍କ କହିବା ଅନୁସାରେ ରାଜ ସାର୍ଙ୍କୁ ପୁରୁଣା ଜିନିଷ ଆଉ ଶାନ୍ତ ପରିବେଶ ବହୁତ ପସନ୍ଦ। ସୋ ଟେବଲ୍ ଉପରେ ତାଙ୍କର ଫେଭରେଟ୍ ମେଡ଼ିକାଲ ବୁକ୍ ସବୁ ରଖ। ଆଣ୍ଡ ହଁ, ଏ ଡିଜିଟାଲ କ୍ଲକ୍ ଏଠୁ ନେଇ ସେଠି କାନ୍ଥରେ ଲଗାଅ। ଆଉ ଏ ଟେବୁଲର କର୍ଣ୍ଣରରେ ଗୋଟେ ଛୋଟ ବୋନସାଇ ପ୍ଲାଣ୍ଟ ଆଣିକି ରଖ, ଓକେ?
Yes ma'am.
ଆଉ ଶୁଣ, ମେଡ଼ିକାଲ କ୍ୟାବିନ୍ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ଓକେ? ଲାଇଟ୍ ସବୁବେଳେ ଅନ୍ ରହିବା ଦରକାର। ଆଉ ୱାଲ୍ କଲର୍ ଗୁଡ଼ା ଅଫ୍ ହ୍ୱାଇଟ୍ କିମ୍ବା ହାଲକା ବ୍ଲୁ କଲର୍ ହେଲେ ବୋଥ୍ ଡକ୍ଟର ଆଉ ପେସେଣ୍ଟ କମ୍ଫର୍ଟ ଫିଲ୍ କରିବେ।
ମ୍ୟାମ୍, ଏସବୁ ଜିନିଷ?
ନା, ଦରକାରଠୁ ଅଧିକ ଜିନିଷ ରଖିଲେ ସଫୋକେଟେଡ୍ ଲାଗିବ। ଆଣ୍ଡ ହଁ, ସ୍କ୍ରିନ୍ ବି ହାଲକା ରଖିବ, ଓକେ?
ଠିକ୍ ଅଛି ମ୍ୟାମ୍। ମୁଁ ଏବେ ଆସୁଛି ତାହେଲେ ମ୍ୟାମ୍।
ଜୀବନରେ ବୋଧହୁଏ ମୁଁ ବହୁତ ଭଲ କାମ କରିଛି। ଆରେ, ସେଇଥିପାଇଁ ତ ମୋତେ ମିଳିଛ।
ସାର୍, ମୁଁ ବୁଝିପାରିଲିନି।
ଆରେ, ରାଜ ମେସେଜ କରିଥିଲା। ଏବେ ତମ ସିଷ୍ଟରକୁ ଯେଉଁ ସବୁ ଇନଷ୍ଟ୍ରକ୍ସନ ସବୁ ଦେଉଥିଲ, ସେମିତି ଏକ୍ଜାକ୍ଟ କୋଉଠି କୋଉ ଜିନିଷ ରହିବ, କୋଉଠି କେମିତି ରହିବ, କୋଉଠି କ'ଣ ସଜାସଜି ହେବ, ସେମିତି ସବୁ ଲିଷ୍ଟ ପଠେଇଛି। ଏ ଦେଖୁନ, ଦେଖ ଦେଖ, ସେଇ ଲିଷ୍ଟ ଏକ୍ଜାକ୍ଟ ସେଇ ସବୁ ଲିଷ୍ଟ। ଏ ଦେଖ, ପରଫେକ୍ଟ, ୱେଲ୍ ଡନ୍। ଆଚ୍ଛା, ତମେ ଏସବୁ ଜିନିଷ କେମିତି ଜାଣୁଛ, କେମିତି?
ଏ କାମ ମୁଁ ନୁହେଁ ସାର୍। ସଜେଇ ହେବା କଥା ଉଠିଲେ ଦୁନିଆର ଯେକୌଣସି ଝିଅ ବି କହିପାରିବ।
EM?
Sir, EM।
Excuse me, ଆରେ ମୁଁ ତମଠୁ ସିନିୟର, ତମଠୁ ମୋର ଢେର ଏକ୍ସପିରିଏନ୍ସ ଅଛି। ତମେ ଯଦି ଝିଅମାନଙ୍କ କଥା କହୁଛ, ଦେନ୍ ଟ୍ରଷ୍ଟ ମି, ଟ୍ରଷ୍ଟ ମି, ସବୁ ଝିଅ ଏ କାମ କରିପାରିବେ ନାହିଁ ନା।
ସାର୍, ମୁଁ ରାଜ ସାର୍ଙ୍କର welcome ceremony party ପାଇଁ ସବୁକିଛି ପ୍ଲାନିଂ କରିସାରିଛି। ପାର୍ଟିର ଡେକୋରେସନ୍ କେମିତି ରହିବ, ରାଜ ସାର୍ଙ୍କର welcome କେମିତି ହେବ, ଆଣ୍ଡ ସ୍ନାକ୍ସ କ'ଣ ସବୁ ରହିବ, ଏଟସେଟ୍ରା ଏଟସେଟ୍ରା ସବୁକିଛି। ଆଣ୍ଡ ଆପଣ କହିବା ଅନୁସାରେ ରାଜ ସାର୍ଙ୍କୁ ଯାହା ଯାହା ପସନ୍ଦ, ମୁଁ ସେ ସବୁକିଛି ଉପରେ ଇମ୍ପୋର୍ଟାନ୍ସ ଦେଇଛି।
ଗୁଡ୍, Very good. ତମ ଭିତରେ ଆଗ୍ରହ ବ୍ୟାକୁଳତା ଦେଖି ନା ମତେ ବହୁତ ଖୁସି ଲାଗୁଛି।
TYS.
TYS.
Thank you sir.
ତମେ ଖୁସିରେ ରୁହ ରେ ବା, ଖୁସିରେ ରୁହ। ଭଗବାନ ତମକୁ ସେଇ ସବୁ ଦିଅନ୍ତୁ ଯାହା ତମେ ଚାହୁଁଛ।
Thank you sir.
ବେଟା, ମତେ ତ ପ୍ରମିସ୍ କର, ଆଜି ପରଠୁ ଆଉ କେବେ ବି ଭାବିବୁନି ଯେ ଏ ସହରରେ ତୋର ଆପଣାର ବୋଲି କେହି ନାହାନ୍ତି ବୋଲି। ମୁଁ ତ ବାପା ଭଳିଆ। ଆଜି ପରଠୁ ତୋର ଯେତେବେଳେ ଯାହା ଦରକାର, ଯାହା ବି ଦରକାର, ତ ସଙ୍କୋଚ ନ କରି ଥରଟେ ଥରଟେ କହିଦେବୁ, କହିବୁନି।
ସାର୍, ମୁଁ ଏବେ ଆସୁଛି।
ରୁହ। ଆରେ ଏତେ ଜଲ୍ଦି କୁଆଡ଼େ ଚାଲି ଯାଉଛ? ଆରେ ମୁଁ ରାଜକୁ ଫୋନ କରି କହିଦିଏ, ବହୁତ ଶୀଘ୍ର ଟିକେ ଚାଲିଆ, ତୋ welcome ପାଇଁ ସବୁ ପ୍ରିପାରେସନ୍ ସରିଲାଣି। ଆଉ ତୋ ଚଏସ୍ ଅନୁସାରେ ଏସବୁ ପ୍ରିପାରେସନ୍ ଦେଖିଲେ ନା ତୋ ଆଖି ଖୁସି ହେଇଯିବ। ତାକୁ ଟିକେ କହିଦିଏ।
ନାଇଁ ସାର୍, ଆପଣ ପ୍ଲିଜ୍ ଏବେ ଏସବୁ ବିଷୟରେ କିଛି ବି କୁହନ୍ତୁନି। ଆମେ ରାଜ ସାର୍ଙ୍କୁ ସରପ୍ରାଇଜ୍ ଦେବା।
Wow, surprise! It's a brilliant idea. ଆରେ ଏ କଥା ମୋ ମୁଣ୍ଡକୁ କେବେ ଆସୁନଥିଲା। ଆରେ କିଭଳିଆ ପିଲା! ଆରେ ରୁହ, ଆରେ ଆଟଲିଷ୍ଟ ତ ରାଜ ସହିତ ତମକୁ ଇଣ୍ଟ୍ରୋଡ୍ୟୁସଟା କରିଦିଏ। ପଲ୍ଲବୀ ଉପରକୁ ଏତେ ଶାନ୍ତ ଜଣା ପଡୁଛି, କିନ୍ତୁ ଜଣା ନାହିଁ ଏମିତି କି କଷ୍ଟ ଆ ଭିତରେ ଚାପି ରଖି ଜିଉଛି ଏ ଝିଅ।
ଆଦବି, ଆଦବି, କଣ ହେଲା ବେଟା? ତୁ କାନ୍ଦୁଛୁ କାହିଁକି?
ଏଇ, ତୁ କୁଆଡ଼େ ଯାଉଛୁ?
ମାମା, ଛାଡ଼ ମତେ।
ଲାଗୁଛି ଏ ଅମଙ୍ଗୁଳି ଏବେ ସବୁ ପ୍ଲାନ୍ ବର୍ବାଦ କରିଦେବ।
କ'ଣ ହେଲା ବେଟା, କାହିଁ କାନ୍ଦୁଛୁ?
କ'ଣ ହେଇଛି ମା, କହ କ'ଣ ହେଇଛି?
ଗୋଡ଼।
ଓ ଗଡ୍, ଏସବୁ କେମିତି ହେଲା? ତୋ ଆଣ୍ଠୁ କେମିତି ଛିଣ୍ଡିଲା?
ଆଦ୍ୱି, କାହା ସହିତ ଝଗଡ଼ା କରିଥିଲୁ?
ଦେଖା ବେଟା, ଦେଖା।
ରହ, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକିରି ଆସୁଛି।
ଗୌରବ, ଚାଲ ସୋଫାରେ ନେଇ ବସେଇଦେବା। ତନ୍ମୟ।
ସରି ବେବି ସିଷ୍ଟର, ମୁଁ ତତେ ଏକୁଟିଆ ଛାଡ଼ି ଚାଲି ଆସିଲି। ପାପା, ଏଇଥିପାଇଁ ମୁଁ ଆଦବି ପାଖରେ ରହିବାକୁ ଚାହୁଁଥିଲି, କିନ୍ତୁ ମାମା ମୋତେ ନେଇ ଆସିଲେ।
ହଉ ହଉ ମା, ତୁ କାନ୍ଦନି।
କାନ୍ଦି ବେବି ସିଷ୍ଟର, ତୁ ବି ଆମ ସହିତ ସପିଂକୁ ଯିବୁ। ପାପା, ଆମେ ଆଦ୍ବିକୁ ସାଙ୍ଗରେ ନେଇଯିବା ନା?
ହଁ ବେଟା, ଠିକ ଅଛି।
ଦେଖିଲି ତ, ପାପା ବି ରାଜି ହେଇଗଲେ। ଆଜି ତୋର ମୋର ବି ଢେର ସାରା ସପିଂ କରିବା, ହେଲା?
ନାଇଁ ତନ୍ମୟ ବେଟା, ଆଦବିର ଆଣ୍ଠୁ ଛିଣ୍ଡି ଯାଇଛି ନା, ସେଥିପାଇଁ ଆମେ ତାକୁ ବାହାର ବୁଲେଇ ନେବା ଉଚିତ ନୁହେଁ। ତାକୁ ଏବେ ରେଷ୍ଟ ଦରକାର, ସେଥିପାଇଁ ସେ ଘରେ ରହିବ, ଆମେ ଯିବା।
ନାଇଁ ମାମା, ମୁଁ ଆଦ୍ବିକୁ ମୋ ସାଙ୍ଗରେ ନ ନେଲେ କୁଆଡ଼େ ବି ଯିବିନି।
ମୁଁ କହିଲି ନା, ଆଦବି ଆମ ସହିତ ଯାଇପାରିବନି।
ଠିକ ଅଛି, ଆମେ କେହି ଯିବାନି, ଆମେ ଆଦବି ସାଙ୍ଗରେ ଘରେ ରହିବା, କାରଣ ଆଦବିକୁ ଏବେ ଆଟେନସନ୍ ଦରକାର। ଆଦର୍ଶର ଦେହ ବି ଭଲ ନାହିଁ, ଆଉ ଏମିତିରେ ବି ଡିନର ଆମ ପାଇଁ ଏତିକି ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ସପିଂ ଆମେ ପରେ ଯିବା ଆଦବି ସାଙ୍ଗରେ, ନା କ'ଣ ଆଦବି?
ମୁଁ କହୁଥିଲି ନା, ଏ ଅମଙ୍ଗଳି ଆସିଲାଣି, ସବୁ ବର୍ବାଦ କରିଦବ। ଶେଷରେ ସେଇଆ ହେଲା।
ନାଇଁ ଗୌରବ, ତମମାନେ ଯେତେବେଳେ ପ୍ଲାନ୍ କରିଛ ତମମାନେ ଯାଅ।
ହଁ ଗୌରବ, ଆଦବି କଥା ଆମେ ବୁଝିନେବୁ।
ମୁଁ ବି ସେଇ କଥା କହୁଛି। ଦେଖନ୍ତୁ ନା, ମୁଁ ଆଉ ତନ୍ମୟୀ ରେଡି ହେଇ ବସିଛୁ। ମୁଁ ତ ଶେଫାଳିକୁ କହି ବି ଦେଇଛି ଆମେ ଯାଉଛୁ ବୋଲି। ସିଏ ତ ଆମ ସମସ୍ତଙ୍କ ପାଇଁ ଡିନର ବି ତିଆରି କରିସାରିଥିବ।
ଚାଲ ମମତା, ଆଦବିକୁ ଆମେ ଆମ ରୁମକୁ ନେଇଯିବା।
ପାପା, ଆଦ୍ବିକୁ ନବା ନା ଆମେ?
ମାମା ଠିକ କହୁଛନ୍ତି ବେଟା, ଆଦବିକୁ ଏବେ ରେଷ୍ଟ ଦରକାର। ତା ଆଣ୍ଠୁ ଛିଡ଼ି ଯାଇଛି ନା, ସେ ଆମ ସହିତ ବାହାରେ ବୁଲାବୁଲି କଲେ ତାକୁ ଆହୁରି କଷ୍ଟ ହେବ। ଆମେ ଯେତେବେଳେ ପୁଣି ଥରେ ଯିବା ତାକୁ ସାଙ୍ଗରେ ନେଇଯିବା, ଓକେ?
କବାଟଟା କ'ଣ ଖୋଲା ଅଛି?
ଆଜି ମୁଁ ତୋ ସହିତ ବିଲକୁଲ ବି କଥା ହେବିନି। ମତେ ନ ଜଣେଇ ତୁ ହଠାତ୍ ଏ ସହର ଛାଡ଼ି ଚାଲିଗଲୁ ଆଉ ନମ୍ବର ବି ବଦଳେଇ ଦେଲୁ। ତୁ ଜାଣିଛୁ ଏ 8 ବର୍ଷ ହେଲା ମୁଁ ତୋତେ କେତେ ମିସ୍ କରୁଛି, କିନ୍ତୁ ତୋ ପାଇଁ ଏସବୁ କିଛି ବି ଫରକ ପଡ଼ିଲାନି। 4 ଦିନ ତଳେ ଫୋନ୍ କରି କହିଲୁ କ'ଣ ନା ମତେ ରହିବା ପାଇଁ ଗୋଟେ ଜାଗା ଦରକାର, ମୁଁ କଣ ତୋ ରୁମ୍ରେ ରହିପାରିବି?
ମୁଁ ଜାଣେ ମୁନମୁନ, ମୁଁ ତତେ ବହୁତ କଷ୍ଟ ଦେଇଛି। I'm so sorry, please ମତେ କ୍ଷମା କରିଦେ।
ଠିକ୍ ଅଛି, ମୁଁ ତତେ ଏଥର କ୍ଷମା କରିଦେଲି, କିନ୍ତୁ ପୁଣି ଯଦି ତୁ ଏମିତି କରୁନା ତାହେଲେ ମୁଁ ତତେ।
ହେଲା ବାବା ହେଲା, ଏମିତି ଆଉ କେବେ ବି ହବନି। ତୁ ମତେ ଫୋନରେ କହିଲୁ ତୁ ଏବେ ବି ଘରେ ରହୁଛୁ, କୌଣସି କାମରେ ବାହାରକୁ ଯାଇଛୁ। ଏହା ମାନେ କ'ଣ? ଅଭିନବ କୁଆଡ଼େ ଗଲେ? ତୁ କ'ଣ ଅଭିନବଙ୍କ ସାଙ୍ଗରେ ରହୁନୁ?
ଅଭିନବ ବି ଠିକ୍ ତାଙ୍କ ମା ବାପାଙ୍କ ଭଳି ବାହାରିଲେ। କଥା କଥା କି ମୋର ଇନସଲ୍ଟ କରୁଛନ୍ତି, ସବୁବେଳେ ମୋ ସହ ଝଗଡ଼ା କରୁଛନ୍ତି। ମୁଁ ତାଙ୍କ ସହ ଆଡ଼ଜଷ୍ଟ କରିବାକୁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ବାଧ୍ୟ ହେଇ ସବୁ କିଛି ଛାଡ଼ି ମୁଁ ଚାଲି ଆସିଲି। ଆଉ ମୁଁ ଏବେ ଡିଭୋର୍ସ ବି ଫାଇଲ୍ କରିସାରିଛି।
I'm so sorry Munmun, ତୁ ବି।
ଛାଡ଼, ତୁ ତୋ କଥା କହ। ମତେ କହ, ହଠାତ୍ ଜିଜୁ ଆଉ ତୋ ଭିତରେ କ'ଣ ହେଲା? ତମେ ଦି ଜଣ ତ ପରସ୍ପରକୁ ବହୁତ ଭଲ ପାଉଥିଲ, made for each other couple ଥିଲ, ତ ପୁଣି ହଠାତ୍ ଏସବୁ ସବୁ କିଛି ଛାଡ଼ି ଛୁଡ଼ି ଚାଲିଗଲୁ ତୁ କାହିଁକି? ପୁଣି ଏବେ ଏତେ ବର୍ଷ ପରେ ତୁ ଆସିଲୁ, ଜିଜୁଙ୍କ ସହିତ ଦେଖା ହେଲୁଣି?
ପ୍ଲିଜ୍ ମୁନମୁନ, ମୁଁ ସେସବୁ କଥା କିଛି ବି ମନେ ପକେଇବାକୁ ଚାହୁଁନି। ପ୍ଲିଜ୍ ଟପିକ୍ ଚେଞ୍ଜ କର।
କାହିଁକି ତୁ ଏମିତି କାହିଁକି କହୁଛୁ? ତୁ କ'ଣ ଜିଜୁଙ୍କୁ ଲଭ୍ କରୁନୁ?
ଆଦର୍ଶ ଆଉ ଜଣକୁ ବାହା ହେଇସାରିଲେଣି ମୁନମୁନ। ତାଙ୍କ ବାହାଘରକୁ 8 ବର୍ଷ ହେଇଗଲାଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।